ନୁହଁ ନା, ଆମେ କହିପାରିବାନି।
ବର୍ତ୍ତମାନ ପିଆଜ କଷା ହେଲା। ଏଇଟା କ'ଣ ହବ ଆମର?
ଚିକେନ ମୁଗଲାଇ ହବ।
ଆଚ୍ଛା।
ମସଲା ମସଲି ଥୁଆ ହେଇଛି, ଅଣ୍ଡା ଥୁଆ ହେଇଛି।
ବର୍ତ୍ତମାନ କଷା କଷି ଚାଲିଛି। ଆଁ? ପକା କ'ଣ ପଡ଼ିଲା ଏବେ? ଲୁଣ ପଡ଼ିଲା। ହଁ, ହଉ ହଉ।
ସାଙ୍ଗସାଥିରେ ଟିକେ ଭାଷା କହୁଛନ୍ତି ଆଉ।
ହଉ ହଉ।
କାଇଁ ମୁଁ କହୁଛି।
ନାଇଁ, ଚାଲିଛି ଚାଲିଛି, ସେଇଟା ମୁଁ ଇଏ କରିଦେବି।
କହୁନୁ ଆରେ, ଗ୍ୟାସ୍ ଏତିକି
ଆଉ ବର୍ତ୍ତମାନ କଷା ଚାଲିଛି।
ନାଇଁ ନାଇଁ, ମନ ଇଚ୍ଛା କାମ କରୁଛୁ।
ହେଇଗଲା ନା ଆଉ କେତେ ସମୟ ଲାଗିବ?
ଇଏ ଆଉ 20 ମିନିଟ୍ ଲାଗିବ ଚିକେନ ସିଝିବାକୁ, ଯେତିକି ଟାଇମ୍ ସେତିକି। ତାପରେ ଅଣ୍ଡା ଟିକେ ଭଙ୍ଗା ହବ।
ଆଚ୍ଛା, କ'ଣ ହଉଛି ଆମର? ନଛା
ହଉ, ଗୋଟା ଆଗ ଗୋଟା ହଉ।
ବର୍ତ୍ତମାନ ଚାଲିଛି ନଛା ପରଟା। ତାକୁ ରାଉଣ୍ଡ ରାଉଣ୍ଡ ହବ।
ସେତିକି ରାଉଣ୍ଡ କରିଦିଅନ୍ତୁ, ରାଉଣ୍ଡ କରି ପୁଣି ତ ଗୁଳା କରିବୁ। 8-10 ଖଣ୍ଡେ କାଟିଦେଉନୁ। ଆରେ, ଅଣ୍ଡାରେ ପଡ଼ିବ ତ କିଛି କଣ ଆଉ ତା ଦେହକୁ ଇଏ ଯାଉଛି, ଯାହା ତ ରହିବ ଇଏ।
ବେଲା ହେଇକିରି ହେଇଥିଲେ ଏଇଟା କ'ଣ କହିଲୁ, ମାନେ ଇଏ ହେଇଥାନ୍ତା।
ସ୍ପ୍ରିଙ୍ଗ ଭଳିଆ କରୁଛୁ ନା କଣ?
ଫିଟିଥାନ୍ତା।
ଜିଲାପି ଭଳିଆ କରୁନୁ।
ଲେଟ୍ ହବ କି?
ଆଚ୍ଛା, ତାପରେ
ନାଇଁ, ଇଏ ହବନି, ଇଏ ହବନି।
ଇଏ ବେଲା ହବ।
କାଟିଦା ନା ନା।
ଚାଲିଛି। ବର୍ତ୍ତମାନ ଚିକେନ ହେଇଗଲାଣି।
ନାଇଁ, ୟା ଉପରେ ତେଲ ମାରିବ।
ହେଲା ତ ରେଡ଼ି, ନଛା ପରଟା ପ୍ରସ୍ତୁତ। ଆମ ସବୁ ସାଙ୍ଗସାଥି ମାନେ ଚାଲିଛି କାମ।
ତେଲ ମାରିକି ତୁ ବେଲେ।
ଇଏ ହେଉଛି ଆମ ହେଡ୍ ମିସ୍ତ୍ରୀ।
କିଛି ମାରିବାକୁ ଦରକାର ନାହିଁ। ତା ଦେହରେ ମାରିଲେ ସେ ଡାଲଟା ଫିଟିବ। ତାକୁ ଇଏ ହଉଛି କି?
ବର୍ତ୍ତମାନ ନଛା ପରଟା।
ଭାଇ, ଯଦି ସେ ଟାଇମ୍
ଚାଲିଛି। ପିଲା ଆମର ଝାଳ ନାଳ ହେଇଗଲାଣି। ବଡ଼ ଫାଷ୍ଟଫୁଡ଼ ମାଷ୍ଟର ଇଏ, କିନ୍ତୁ ଆଜି ପରିସ୍ଥିତି ଖରାପ ଆଉ।
କଦଳୀ ଛାଡ଼ିଦେ, ଏ କିସମିସ, କାଜୁ ଆଉ ଇଏ।
ଇଏ ଏଠି ପୁରା ଆମର ବଡି ବିଲ୍ଡର ଦୁଇଟା ବସିଛନ୍ତି, ଷ୍ଟିଲ୍ ବଡି।
50 ଟଙ୍କାରେ ଭାଇ କିଲେ ପାଇବୁ।
କାମ ସରିଗଲା। ବର୍ତ୍ତମାନ ଟାଇମ୍ ଆସିକି ପାଖାପାଖି ରାତି କେତେ ଟାଇମ୍ ହେଲା ଦେଖିଲୁ? 11:50 ହେଲାଣି। ଚାଲିଲୁ, ବର୍ତ୍ତମାନ ଶୋଇବୁ, ସକାଳେ ଡ୍ୟୁଟି ଅଛି। ବାଇ, ଗୁଡ୍ ନାଇଟ୍। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ।
ବାସ୍, ଗୁଡ୍ ନାଇଟ୍।